ମ୍ୟାଡ଼ାମ, ଅନୁ ମ୍ୟାଡ଼ାମ।
ଦୌଡ଼ି ଆସି ଘରେ କବାଟ କିଳି ପଶିଗଲା ନୂଆ ବୋହୂ। ଖବର ପାଇ ଦୌଡ଼ି ଆସିଲେ ପୋଲିସ। ଚାରିପଟୁ ଘେରିଗଲେ। ଘର ବାହାରେ ଠିଆ ହୋଇ ରହିଲେ, ଆଉ ଘର ଭିତରେ ଲୁଚି ବସିଲା ନୂଆ ବୋହୂ। ଅନୁ ଅନୁ ଯେତେ ଡାକିଲେ ବି ଶୁଣି ନଥିଲା ନୂଆ ବୋହୂ। ଡାକି ଡାକି ଥକି ପଡ଼ିଲେ ପୋଲିସ ବାବୁ। କବାଟ ଖୋଲିବା ତ ଦୂରର କଥା, ଥରୁଟିଏ ବି ଉତ୍ତର ଦେଲାନି ନୂଆ ବୋହୂ।
ମ୍ୟାଡ଼ାମ, ଅନୁ ମ୍ୟାଡ଼ାମ।
ସେମିତି ଦିନ ଯାଇ ରାତି ହେଲା, ହେଲେ ଘର ଚାରିପଟେ ଠିଆ ହୋଇ ରହିଲେ ପୋଲିସ। ଖାଡ଼ା ଖାଡ଼ା ଠିଆ ହୋଇ ରହିଥିବା ବେଳେ ଘର ଭିତରେ ବୋଉ ଚୁପଚାପ ବସି ରହିଥିଲା। ଉଁ କି ଚୁ କିଛି ବି ଶୁଭା ଯାଉନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେ ପୋଲିସ। ଆଉ ବାଧ୍ୟ ହୋଇ ଗଳିକି ଦେଖିବା ବେଳକୁ ଘର ଭିତରେ ବସି କାନ୍ଦୁଛି ନୂଆ ବୋହୂ। ଯେତେ ଡାକିଲେ ଉତ୍ତର ଦେଉନି।
ହ୍ୟାଲୋ, ଅନୁ ମ୍ୟାଡ଼ାମ, ଖୋଲନ୍ତୁ।
ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟ ଦେଖି କିଛି ବି ବୁଝିପାରୁନଥିବେ କାହିଁକି ଏଭଳି ଭାବରେ ନୂଆ ବୋହୂଟି ଘରେ କବାଟ କିଳି ବସିଥିବା ବେଳେ ପୋଲିସ ଚାରିପଟୁ ଘରକୁ ଘେରି ଯାଇଛି, ଆଉ ଯେତେ ଡାକିଲେ ବୋହୂ ଉତ୍ତର ଦେଉନି। ତେବେ ଏସବୁ ପଛରେ ଥିବା ପୁରା ଘଟଣା ଆସନ୍ତୁ ଜାଣିବା। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ଥାନା ଅଧୀନ ହନୁମାନ ମନ୍ଦିର ପଛ ଗଳିରେ, ଯେଉଁଠି ଘରୋଇ କଳହକୁ ନେଇ ନୂଆ ବୋହୂ ଏଭଳି କିଛି ଉନ୍ମୁକ୍ତ କାଣ୍ଡ କରିଛି। ବିଧବା ଶାଶୁ ଆଉ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ଘରେ ବସିଛି, ଆଉ ନିଜେ ସପରିବାର ସହିତ ଘର ଭିତରୁ ତାଲା ପକେଇ ରହିଛି। ଶାଶୁଙ୍କ ଅଭିଯୋଗ ଅନୁସାରେ କବାଟ ଖୋଲିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିଲେ ସୁଦ୍ଧା 2 ଦିନ ଧରି କବାଟ ଖୋଲି ନଥିଲା ନୂଆ ବୋହୂ।
ସେ ବାରମ୍ବାର ଡାକିଲା ସତ୍ତ୍ୱେ ଆସିଲାନି। ଆସିଲାନି ଯେତେବେଳେ, ତାପରେ ମୁଁ ତାକୁ କହିଲି, ଅମାବାସ୍ୟା ଯଦି ନ ଆସିବ, ମୋ ସାନ ପୁଅ ପାଖକୁ ମୁଁ ପଳେଇବି। ତେଣୁ ମୋ ସାନ ପୁଅ ପାଖକୁ ପଳେଇଲି ଅମାବାସ୍ୟା ବାସି ଦିନ। ମାସେ ରହିକି ଆସିଲା ପରେ ସିଏ ତାର ସେ ବିନା ଫୋନ୍ ଫାନ୍ କରିକିରି ଆମ ଘରକୁ ଆସିଲା। ଯେତେବେଳେ ସେ ଆସିଲା, ମୁଁ କହିଲି, ତୁ ଆମକୁ ଜଣେଇନୁ, ତେଣୁ ମୁଁ ଘରେ ରଖିବିନି, ମୁଁ ଏକଲା ରହୁଛି, ତୁ ରିସ୍କ କିଏ ନେବ ମୋର? ତେଣୁ ଯଦି ତୁ ଆସିବୁ, ତାହେଲେ ଥାନାବାଲା ହଉ, ଭଦ୍ରଲୋକ ହଉ, ଯାହାକୁ ହେଲେ ଡାକେ, ଲେଖାଲେଖି କରିକି ମୁଁ ରଖିବି। ତେଣୁ ଏମିତି କଲା ପରେ ଏଠି ପାଟିତୁଣ୍ଡ କଲା, ଏଠି ଲୋକମାନେ ବି ଜମା ହେଇଥିଲେ। ତାପରେ ସେ ଦୁଆରୁ ଏକାଥରେ ଓଢ଼ଣା କାଟି ଦେଇକିରି ପଳେଇଲା। ତେଣୁ ଏମିତି ହେଇଗଲା ଯେତେବେଳେ, ତାପରେ ଆମେ ଆଉ ତାକୁ ଆଉ ଡାକିଲୁନି କି ଆମେ ତାକୁ ଗଲୁନି ବି। ତେଣୁ ସେ ତାପରେ ରହିଲା ରହିଲା, ବର୍ତ୍ତମାନ ଗତ 16 ତାରିଖରେ ସିଏ ଆସିଲା। ମୋର କବାଟ ଆଉଜା ହେଇଥିଲା। ତାଙ୍କର ଭାଇ ବନ୍ଧୁ କି ଗୁଣ୍ଡା ମୁଁ ଜାଣିନି, କିନ୍ତୁ ଯାହା ହେଲେ 10 କି 12 ହବ ଆସିଥିଲେ। ଯେତେବେଳେ ଏତେ ଲୋକ ଆସିଥିଲେ, ଘରେ ପଶିଲେ। ମୁଁ ଯେତେବେଳେ ଥଣ୍ଡା ଆଣିକି ଦେଲି, ଦେଲା ପରେ ସେ କହିଲେ, ଆମେ ଆସିଛୁ ଏଠି ଝଗଡ଼ା କରିବାକୁ, ଆମେ ତୁମର ଥଣ୍ଡା ପିଇବାକୁ ଆସିନୁ। ମୋତେ ପୋଲିସ କହିଲେ, ଆପଣଙ୍କ ପୁଅକୁ ଡାକନ୍ତୁ, ପୁଅ ଆସିଲେ କବାଟ ଖୋଲିବେ। ତେଣୁ ପୁଅ ବର୍ତ୍ତମାନ ଆସିଲା, ଡାକିଲା ପରେ ବି ସେମାନେ କବାଟ ଖୋଲୁନାହାନ୍ତି। ଆମେ ମା ପୁଅ ଥଣ୍ଡା ଖାଇକିରି, ମୁଁ ତ 2 ଦିନ ହେଲା ବସିଛି, ଆଉ ଏବେ ଏଠି ପୁଅ ବି ମଧ୍ୟ ଥଣ୍ଡାରେ ବସିଛି।
ଖବର ମୁତାବିକ ଜଗନ୍ନାଥ ପ୍ରସାଦର କରଞ୍ଜେଇ ସାହି ବାସିନ୍ଦା କେ ସ୍ୱର୍ଣ୍ଣବାଳା ମହାପାତ୍ର, ତାଙ୍କର ବଡ଼ ପୁଅ କେ ସୌମ୍ୟ ରଞ୍ଜନ ମହାପାତ୍ର ଗତ ଫେବୃଆରୀ 12 ତାରିଖ ଖଲିକୋଟ ଥାନା କେଶପୁର ନିକଟ ବିକ୍ରମପୁର ଗାଁରେ ସିଏସ୍ ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ତୃତୀୟ ଝିଅ ଅନୁ ପୃଷ୍ଟିଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିଛିଦିନ ପରେ ପରିବାରରେ କୌଣସି କାରଣବଶତଃ ଅନୁ ଓ ଅନୁଙ୍କ ସ୍ୱାମୀ ସୌମ୍ୟ ରଞ୍ଜନ ଓ ବିଧବା ଶାଶୁଙ୍କ ସହ ମନୋମାଳିନ୍ୟ ହୋଇଥିଲା। ବିବାହର ଠିକ୍ 35 ଦିନ ପରେ ବୋହୂ ଅନୁଙ୍କ ପରୀକ୍ଷା ଥିବା କହି ସେ ନିଜ ଗାଁ ବିକ୍ରମପୁରକୁ ଚାଲି ଯାଇଥିଲେ। ଫୋନ୍ ଯୋଗେ ଯୋଗାଯୋଗ ନ ହେବାରୁ ସ୍ୱାମୀ ଆଉ ଶାଶୁ ବିକ୍ରମପୁର ଗାଁକୁ ଯାଇଥିଲେ। ସେଠାରେ ମା ଓ ପୁଅଙ୍କୁ ବୋହୂଘର ପରିବାର ଲୋକେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆଉ ତାର କିଛି ଦିନ ପରେ ଅନୁଙ୍କ ପରିବାର ଅନୁକୁ ନେଇ ଶାଶୁ ଘରକୁ ଆସିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟଙ୍କ ଭଦ୍ର ଲୋକଙ୍କ ଉପସ୍ଥିତିରେ ରାଜିନାମା ହୋଇ ବୋହୂକୁ ସ୍ୱୀକାର କରିବେ ବୋଲି କହିଥିଲେ ଶାଶୁ। ସେହିଦିନ କୌଣସି ସମାଧାନର ବାଟ ନ ଫିଟିବାରୁ ଅନୁଙ୍କ ପରିବାର ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଗତ ମାର୍ଚ୍ଚ 9 ତାରିଖ ଦିନ ଉଭୟ ପରିବାର ଥାନାରେ ହାଜର ପାଇଁ ରାଜିନାମା ହୋଇଥିଲା। କିନ୍ତୁ ଶାଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ସେ ହାଜିର ହୋଇପାରି ନଥିଲେ। ପୋଲିସଙ୍କ ଖବର ପାଇ ଅପରାହ୍ନରେ ସ୍ଥାନୀୟ ଥାନାରେ ପହଞ୍ଚିଥିଲେ। ଆଉ ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ରବିବାର ଦିନ ବୋହୂ ଓ ବୋହୂଙ୍କ ପରିବାର ଶାଶୁ ଘର ତାଲା ଭାଙ୍ଗି ଜୋର ଜବରଦସ୍ତି ଶାଶୁ ଘରେ ପଶିଥିଲେ। ଏହା ସହ ଘରର ସିସିଟିଭିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଅସହାୟ ବିଧବା ସ୍ୱର୍ଣ୍ଣବାଳାଙ୍କ କହିବା ଅନୁସାରେ ବଡ଼ପୁଅ ସୌମ୍ୟ ରଞ୍ଜନ ବାହାର ରାଜ୍ୟରେ ଏକ ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି। ମାର୍ଚ୍ଚ ମାସ ଥିବାରୁ ସେ ଆସନ୍ତା ଏପ୍ରିଲ ମାସରେ ଛୁଟି ନେଇ ଘରକୁ ଆସିଥାନ୍ତେ, କିନ୍ତୁ ଏତେ ସମୟ ଅପେକ୍ଷା କରିପାରିନଥିଲା ବୋହୂ, ଯାହାକୁ ନେଇ ଏଭଳି ଏକ କାଣ୍ଡ କରିଛି।
କାରଣ ସେ ଯେଉଁ ଯାହାକୁ ବାହା ହେଇଥିଲେ ଝିଅ, ସିଏ ଯାଇକି ତାଙ୍କ ଘରେ ବର୍ଷେ ପରେ ରହିଲେ। ଯେହେତୁ ବର୍ଷେ ପରେ ରହିଲେ, ସେ ଆମେ ଡାକିଲାକୁ 10 ଥର ଲେଖା ଡାକିଲା ପରେ ବି ଆସିଲେନି। ଆମ କଥା ଶୁଣିବାକୁ ବି ସେ ରାଜି ନାହାନ୍ତି କେଉଁ ଜିନିଷରେ। ଯେହେତୁ ସେ ଆସିଲେନି, ଲାଷ୍ଟକୁ ସେ ଯେତେବେଳେ ଆମକୁ ନ ଜଣେଇକି ଯେତେବେଳେ ବି ଆସିବେ ଘରକୁ, ସେ ନ ଜଣେଇକି, କାହାକୁ ନ ଜଣେଇକି ଆସିବେ ନା ମୋତେ ଫୋନ୍ କରିବେ ନା ମୋ ମାଆକୁ ଫୋନ୍ କରିବେ, କାହାକୁ ବି ଫୋନ୍ କରିବେନି। ଯେହେତୁ ଫୋନ୍ କରିବେନି କାହାକୁ, ସେ ଯେତେବେଳେ ଆସିଲେ ବି କାହାକୁ ନ କହିକି ଆସିବେ ଘରକୁ।
ଆଜିର ସମସ୍ୟା କ'ଣ?
ଆଜିର ସମସ୍ୟା ମାନେ ଆମେ ଡେଟ୍ ସିଏ ଆସିଥିଲେ ଆଗରୁ ଗୋଟେ ଥର ବି ମଝିରେ, ସେଦିନ ଆମର କାହାକୁ ନ ଜଣେଇକି ଆସିଥିଲେ। ଯେହେତୁ ସେଦିନ ମାମା ଏକୁଟିଆ ଘରେ ଥିଲେ, କିଏ ନଥିଲେ, ତାଙ୍କେ ଆସିଥିଲେ 10-12 ଲୋକ, ଆମେ କିଏ ବି ନଥିଲୁ। ଯେହେତୁ ଆମେ ଦୁଇ ଭାଇ ଜବ୍ କରୁଛୁ, ସବୁବେଳେ ଆମେ ବାହାରେ ରହୁଛୁ। ସେ ଆସିଲା ପରେ ସିଏ କହିଲେ ଝିଅକୁ ଜବରଦସ୍ତି ରଖିବା ପାଇଁ। ସେ ତ ଆମେ କିଛି ଆମେ ତାଙ୍କ ସାଙ୍ଗରେ ଗଣ୍ଡଗୋଳ ଲାଗିନୁ, ଗଣ୍ଡଗୋଳ ଯେହେତୁ ନ ଲାଗିନୁ, ସେ ସେଠୁ ଆମ ଘରେ ଜବରଦଖଲ କରିକି ରହିଲେ। ଘରେ କିଏ ନଥିଲେ, ଚାବି ପଡ଼ିଥିଲା ଘର, ସବୁ ଘର ଚାବି ପଡ଼ିଥିଲା। ସେ ଆସିଲେ, ସବୁ ଘର ଭାଙ୍ଗିକିରି, ଆମର CC camera ଲାଗିଥିଲା, CC camera ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି, ବାହାର ତାଲା ଭାଙ୍ଗିଛନ୍ତି, ଭିତରେ ବି ଆମର ଘର ଭାଙ୍ଗିଛନ୍ତି କବାଟ ସବୁ। ଏବେ ବର୍ତ୍ତମାନ 2 ଦିନ ହେଲା ମୋ ବାହାରେ, ମୁଁ ଆଜି ଆସିଲି ବାଧ୍ୟ ହୋଇକିରି, ଯେହେତୁ ମୋ ମା ହଇରାଣ ହେଉଛି ବାହାରେ ବୋଲି।
ସେପଟେ ଖବର ପାଇ ଥାନା ଅଧିକାରୀ ଅରୁଣ କୁମାର ସିଂ ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋହୂ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଥିଲେ।
କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ ଥାନାରେ ସେ ଜିନିଷଟା କହିଲେ, ଉଭୟ ପକ୍ଷ ବସିକି ଏଟା କ'ଣ ସମାଧାନ ହେଇପାରିବ ଆମେ ଚିନ୍ତା କରିବା ନା। ଯଦି ନ ହେଇପାରିଲା, ଆମେ ଆଇନ ଅନୁଯାୟୀ ତାକୁ କେସ୍ କରିବା।
କିନ୍ତୁ ସ୍ଥାନୀୟ ପୋଲିସ 2 ଦିନ ଧରି ଘରର କବାଟ ଖୋଲିବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ବିଫଳ ହୋଇଥିଲେ। ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଘର ଆଗରେ ସ୍ଥାନୀୟ ପୋଲିସ ମୁତୟନ କରାଯାଇଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
JNT Gems ଜୁଏଲରର fifth mega store 9th of ମାର୍ଚ୍ଚରେ ଓପନ୍ ହେବାକୁ ଯାଉଛି କିଡ୍ ସ୍କୋୟାର ପଟିଆରେ ଥିବା V2 shopping mall ପାଖରେ। Grand opening special offer, flat 399 gold making charges, 1st March to 31st March.